ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଆଜିର ଭିଡ଼ିଓ ବହୁତ ବଢ଼ିଆ ହେବ, ଆଗକୁ ଆପଣ ଜାରି ରୁହନ୍ତୁ। ମୁଁ ସବୁଦିନ 6ଟା ବେଳେ ଉଠେ, ଆଜି କ'ଣ ପାଇଁ 5ଟାରୁ ଉଠିକିରି କୁଆଡ଼େ ଯାଉଛି। ସବୁଦିନ ଯେଉଁ 2 କିଲୋମିଟର ଚାଲେ, ଆଜି 2 କିଲୋମିଟର ନାହିଁ, ଆଜି 200 କିଲୋମିଟର ଯିବାର ଅଛି। ଫାଇନାଲି ମୁଁ ଟ୍ରେନ୍ରେ ଚଢ଼ିଗଲିଣି ସାଙ୍ଗମାନେ ଘରକୁ ଯିବା ପାଇଁ। ଏବେ ମୁଁ ଆସିକିରି ପହଞ୍ଚିଗଲି ଆମର ତାଳଚେର ଷ୍ଟେସନରେ। ହେଲା, ପହଞ୍ଚି ସାରିଲା ପରେ ଆମ ଓଡ଼ିଆ ଭାଷାରେ ସବୁ ଅଟୋବାଲା ମାନେ ଡାକୁଛନ୍ତି, କୋଉଠିକି ଯିବ ଭାଇ, କୋଉଠିକି ଯିବ? 9:14 ଟାଇମ୍ ସାଙ୍ଗମାନେ ହେଇଗଲା ନା। ହେଲା, ମୁଁ ବର୍ତ୍ତମାନ ତାଳଚେର ଷ୍ଟାଣ୍ଡରେ ଆମର ପହଞ୍ଚିଗଲି ଷ୍ଟେସନରୁ। ଏଇଠୁ ଆମ ଗାଁଟା 45 କିଲୋମିଟର। ଆମ ଗାଁରେ ମୁଁ ପହଞ୍ଚିଗଲି ସାଙ୍ଗମାନେ। ହଁ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଆଜିର ଭିଡ଼ିଓ ବହୁତ ବଢ଼ିଆ ହେବ, ଆଗକୁ ଆପଣ ଜାରି ରୁହନ୍ତୁ। ମୁଁ ସବୁଦିନ 6ଟା ବେଳେ ଉଠେ, ଆଜି କ'ଣ ପାଇଁ 5ଟାରୁ ଉଠିକିରି କୁଆଡ଼େ ଯାଉଛି। ଆଉ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ। ମୁଁ ବର୍ତ୍ତମାନ ଆମର ଷ୍ଟୋର୍ ସାମ୍ନାରେ ରହିଛି। ଆଉ ଏଇଟା ବାଇକ୍ର ହେଲମେଟ୍ ମୁଁ ଗୋଟେ ଧରିଛି, ପିଲାଟା ଯାଇଛି ବାଇକ୍ ପାଇଁ। ସେ ଆସିଲା ପରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣ ଜାଣିପାରିବେ। ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଦିନ ଯେଉଁ 2 କିଲୋମିଟର ଚାଲେ, ଆଜି 2 କିଲୋମିଟର ନାହିଁ, ଆଜି 200 କିଲୋମିଟର ଯିବାର ଅଛି। ସାଙ୍ଗମାନେ, ମୁଁ ଟ୍ରେନ୍ରେ ବସିଯାଇଛି ଅଲରେଡ଼ି ପୁରୁଣା କଟକ ଏକ୍ସପ୍ରେସ୍ରେ। କରୁଛି ଏଇଟା ମୋର ରଖିଦେଇଥାଉ।
ଏଇଟା ରଖ, ଏଇଟା ରଖ।
ଏବେ ମୁଁ ଆସିକିରି ପହଞ୍ଚିଗଲି ଆମର ତାଳଚେର ଷ୍ଟେସନରେ। ହେଲା, ପହଞ୍ଚି ସାରିଲା ପରେ ଆମ ଓଡ଼ିଆ ଭାଷାରେ ସବୁ ଅଟୋବାଲା ମାନେ ଡାକୁଛନ୍ତି, କୋଉଠିକି ଯିବ ଭାଇ, କୋଉଠିକି ଯିବ? 9:14 ଟାଇମ୍ ସାଙ୍ଗମାନେ ହେଇଗଲା ନା। ହେଲା, ମୁଁ ବର୍ତ୍ତମାନ ତାଳଚେର ଷ୍ଟାଣ୍ଡରେ ଆମର ପହଞ୍ଚିଗଲି ଷ୍ଟେସନରୁ। ତାଳଚେର ଷ୍ଟାଣ୍ଡର କିଛି ଭ୍ୟୁ ଏମିତି ଅଛି। ଏଇଠୁ ଆମ ଗାଁଟା 45 କିଲୋମିଟର। ଆମ ଆଡ଼ିଆ ବସ୍ ଅଛି କି ନାହିଁ ଟିକେ ଦେଖିଦେବା। ଆଉ ମିଳିଯିବ ଯେ, ସାଙ୍ଗେ ସାଙ୍ଗେ ମିଳିଯାଏ ବସ୍ ସବୁବେଳେ, ଆମ ଲାଇନ୍ରେ ସବୁବେଳେ ବସ୍ ଥାଏ। ଫାଇନାଲି ସାଙ୍ଗମାନେ, ମୁଁ ଆମ ଗାଁରେ ପହଞ୍ଚିଗଲି। ଆଉ ଏଇ ଯେଉଁ ବସ୍ଟା କ୍ରସ୍ କଲା, ଏଇ ବସ୍ରେ ମୁଁ ତାଳଚେରରୁ ଆମ ଗାଁକୁ ଆସିଲି। ଘରେ ତ ସାଙ୍ଗମାନେ ଟେଣ୍ଟ କାମ ପୁରା ଧୁମଧାମରେ ଚାଲିଛି, ଆଉ ଅଧା ଅଧି ବନ୍ଧା ସରିଲାଣି। ଆଉ ଟୁଲୁ ପମ୍ପ ଚାଲୁ କରାହେଉଛି। ଆମେ 11 ଜଣ ଖଣ୍ଡେ ଅଛୁ, ଗୋଟେ ପମ୍ପ ଚାଲିବ, 11 ଜଣ ଖଣ୍ଡେ ଆମେ ତାକୁ କାମରେ ଲାଗିଛୁ। ଆଉ କାଲି ବାହାଘର ତ, ତେଣୁ ଆଜି ଆମ ଗାଁର ବେଦି ପାରିବା ପାଇଁ ଗାଁ ପୋଖରୀରୁ ପାଣି ଆସିବ। ତେଣୁ ମୋ ସ୍ତ୍ରୀ ଆଉ ଜଣେ ତାଙ୍କ ସାଙ୍ଗରେ ଯାଉଛନ୍ତି ଗାଁ ପୋଖରୀକୁ ପାଣି ପାଇଁ। ଆମ ଗାଁ ଆଡ଼େ ସାଙ୍ଗମାନେ ଏମିତି କିଛି ହେଇଥାଏ। ଆଉ ଏମିତି କିଛି ଟେଣ୍ଟ କାମ ଅଧା ସରିଯାଇଛି। ଏଟା ମୋ ମା ଆଉ ମୋ ବଡ଼ ବାପା ଛିଡ଼ା ହେଇଛନ୍ତି।
ଧନ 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 ରେ।
ଏଇଟା ସାଙ୍ଗମାନେ ଆମ ଗାଁର ଆମ ବଂଶର ପର୍ସନାଲ ପିଢ଼। ଏଇ ପିଢ଼ରୁ ମାଟି ଆଣିଲା ପରେ ଠାକୁରଙ୍କ ପାଖରୁ ବେଦି ପରା ହେବ। ମୋ ସ୍ତ୍ରୀ କୋଳରେ ମୋ ଭାଇ ବସିଛି। ଆଉ ବର୍ତ୍ତମାନ ମଙ୍ଗଳିତି ହେବ ତ ତାକୁ ଖୁଆଇବା ହେବ। ଫାଷ୍ଟ ଆସିଲା ମୋ ଖୁଡ଼ି। ସମସ୍ତଙ୍କ ଆଖିରେ ସାଙ୍ଗମାନେ କୋହ ଏଇଥିପାଇଁ ଆସିଯାଉଛି ଯେ ପୁଅଟାକୁ ଆମେ ଜନ୍ମ କରିଥିଲୁ, ଆଉ କାଳେ ସେ ଆମ ହାତରୁ ଚାଲିଯିବନି ତ। ଇଏ ହେଉଛି ସାଙ୍ଗମାନେ ମୋ ବାପା, ଆଉ ଏଇଟା ମୋ ବଡ଼ ଭଉଣୀ। ଖୁସିର ଲୁହ ଆସିଯାଉଛି, ଦୁଃଖର ଲୁହ ଆସିଯାଉଛି, କାଳେ ଆମ ହାତରୁ ସେ ଚାଲିଯିବ। ଇଏ ହେଲା ମୋ ବଡ଼ ନାନୀ, ମାନେ ମୋ ବଡ଼ ଭଉଣୀ।
ସେ ମୋ ଭାଇ।
ସାଙ୍ଗମାନେ, ଏଇଠି ଭିଡ଼ିଓ ଶେଷ ହେଲା। ଆଉ ବାହାଘର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଉ ମୋ ଭିଡ଼ିଓ ଗୁଡ଼ାକ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
କହୁନି ମୁଁ କାହାଣୀ।
ସାଙ୍ଗମାନେ, ଇଏ ହେଉଛି ତା ନିଜ ଭଉଣୀ, ଆଉ ସେମାନେ ଦୁଇ ଭାଇ ଭଉଣୀ। ଆଉ
କୋଟିରେ ଗୋଟିଏ ଭାଇ।
ଏଇଟା ସାଙ୍ଗମାନେ ମୋ ସାନ ଭଉଣୀ।